ଦୀର୍ଘ 15 ଦିନର ରହଣି ପରେ ଫେରିଗଲେ ସାଉଥ୍ ସିନେ ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲି, ଅଭିନେତା ମହେଶ ବାବୁ ଏବଂ ବଲିଉଡ୍ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ସେପଟେ ଟିମ୍ ଫେରିବା ପରେ ଏବେ ଜାରି ରହିଛି ସେଟ୍ ବାହାର କରିବା କାର୍ଯ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କୋରାପୁଟ ଦେଓମାଳି ନିକଟସ୍ଥ ତଲାମାଲିରେ କୃତ୍ରିମ ଉପାୟରେ ପାହାଡ଼ କରାଯାଇ ସେଠାରେ ଅନେକ ସିନ୍ ସୁଟିଂ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ବାହୁବଲୀର ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲି ତାଙ୍କ ଅପକମିଂ ଫିଲ୍ମ ପାଇଁ ସୁଟିଂ ପାଇଁ ଆସିଥିଲେ। ପୁରା ଟିମ୍ ଡେରା ପକାଇଥିଲା କୋରାପୁଟରେ। କିଭଳି ଭାବରେ ପୁରା ସୁଟିଂ ରହିଲା ଏବଂ ଶେଷ ମୁହୂର୍ତ୍ତରେ କିଛି ଜନପ୍ରତିନିଧି ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ସହିତ ମଧ୍ୟ ଭାବ ବିନିମୟ କଲେ, ଆଲୋଚନା କଲେ ରାଜମୌଲି, ସେ ସମୟର ଚିତ୍ର ମଧ୍ୟ ଆମେ ଦେଖୁଥିଲୁ। ପୁରା ଇଏ ସୁଟିଂ କିଭଳି ଭାବରେ ଥିଲା ଏବଂ ଏବେ ସେଟ୍ କଢ଼ା ପ୍ରକ୍ରିୟା ଆରମ୍ଭ ହେଉଛି?
ରଶ୍ମି, ଦେଖନ୍ତୁ, ଯେପରି ଭାବେ କି ଦୀର୍ଘ 15 ଦିନ ଧରି ଯେପରି ଭାବେ କୋରାପୁଟ ଜିଲ୍ଲା ବେଶ ଚର୍ଚ୍ଚାରେ ଥିଲା, ଯେହେତୁ ସାଉଥ ସେନ୍ସେସନ ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଳି ଏବଂ ସାଉଥ ସୁପରଷ୍ଟାର ମହେଶ ବାବୁ ଏବଂ ବଲିଉଡ ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା ସମସ୍ତେ ଏଇଠି ଟେଣ୍ଟ ମାରିଥିଲେ, ଯାହାକି ପାଖାପାଖି 15 ଦିନର ସୁଟିଂ ଚାଲିଥିଲା ମାର୍ଚ୍ଚ 3 ତାରିଖରୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ସିଧା ପ୍ରସାରଣରେ ଦେଖାଉଛୁ ଯେ ଏ ହେଉଛି ସେଇ ତଲାମାଳି, ଯୋଉଠିକି ବର୍ତ୍ତମାନ ଯୋଉ କୃତ୍ରିମ ଭାବେ ଯୋଉ ସିନ୍ ସେଟ୍ ତିଆରି କରାଯାଇଥିଲା। ଇଏ ହେଉଛି ସେଇ ପାହାଡ଼ ତିଆରି କରାଯାଇଥିଲା। ଏ ପାହାଡ଼ରେ ବହୁତ ସିନ୍ ଥିଲା, ଯୋଉଟାକି ଗୋଟେ ଦିଟା ଫାଇଟ୍ ସିନ୍ ଥିଲା ଏବଂ ଏହାର ଗୋଟେ ଡ୍ୟାନ୍ସ ସିନ୍ ମଧ୍ୟ ଥିଲା, ଗୋଟେ ଗୀତ ବି ଡ୍ୟାନ୍ସ ହେଇଛି, ଯୋଉଟାକି ପ୍ରିୟଙ୍କା ଚୋପ୍ରା ଏବଂ ମହେଶ ବାବୁଙ୍କର। ଆଉ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ନିଜେ ଏସ୍ ଏସ୍ ରାଜମୌଳି ଏବଂ ସମସ୍ତଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ପରେ ଗତ 17 ତାରିଖ ସେମାନେ ଫେରିଯିବା ପରେ 2 ଦିନ ପରେ ଯେପରି ଭାବେ କି ସଫା ସୁତୁରା କରାଯାଉଛି। ଇଏ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କୋରାପୁଟ ଜିଲ୍ଲାର ଦେଓମାଳି ନିକଟସ୍ଥ ତଳାମାଳି, ଯୋଉଠିକି ଦେଖନ୍ତୁ, ମୁଁ ଅନିଲକୁ ଦେଖିବା ପାଇଁ କହିବି, ସେ ଦେଖନ୍ତୁ ଯୋଉ ଲୋକେସନରେ ସେଟ୍ ଲାଗିଥିଲା, ସେଇ ସେଟ୍ରେ ଧୀରେ ଧୀରେ ସମସ୍ତ ଜିନିଷ ବାହାର କରିଦିଆଗଲା। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଏ ସେଟ୍ ମଧ୍ୟ ବାହାର କରାଯାଉଛି। ଦେଖନ୍ତୁ, ଜେସିବି ଲାଗିଛି, ଯୋଉଠିକି କୃତ୍ରିମ ଭାବେ ଯାହା ସିନ୍ସ ତିଆରି କରାଯାଇଥିଲା ସେ ସିନ୍କୁ ଭାଙ୍ଗୁଛନ୍ତି। ବର୍ତ୍ତମାନ ଏଇଠି ସଫା କରିବେ। ମୁଁ ଏଠି ସୂଚନା ଦେବା ପାଇଁ ଚାହେଁ, ଗତକାଲି ଯେପରି ଭାବେ କି ରାଜମୌଳି ହାଇଦ୍ରାବାଦରେ ପହଞ୍ଚିବା ପରେ ସେ କୋରାପୁଟକୁ ଭୁରି ଭୁରି ପ୍ରଶଂସା କରିବା ସହିତ ଏଇ ଯୋଉ ଦେଓମାଳିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେ ଭୁରି ଭୁରି ପ୍ରଶଂସା କରିଥିଲେ। କିନ୍ତୁ ଗୋଟିଏ ନୋଟିସ କରିଥିଲେ ଯେ ଯୋଉମାନେ ବି ସେ ଅଞ୍ଚଳକୁ ଯାଉଛନ୍ତି, ସମସ୍ତ କାର୍ଯ୍ୟକ୍ରମ ସରିବା ପରେ ଯେ ବର୍ଜ୍ୟବସ୍ତୁ ଯେପରି ଅପରିଷ୍କାର କରୁଛନ୍ତି ତାକୁ ନିଜେ ସଫା କରନ୍ତୁ, ଯଦ୍ୱାରା କି ସେ ଅଞ୍ଚଳର ଗାରିମା ବଢିବ। ସେ ଯେପରି ଭାବେ ଗୋଟେ ସନ୍ଦେଶ ଦେଇଛନ୍ତି, ଆଉ ସେ ସନ୍ଦେଶ ପରେ ନିଜେ ଫିଲ୍ମ ଟିମ୍, ଯୋଉଟା କି ଫିଲ୍ମ ପ୍ରଡକ୍ସନ ଟିମ୍ର ଦେଖନ୍ତୁ ସେମାନେ ଅଛନ୍ତି, କିପରି ସଫା ବି କରୁଛନ୍ତି ଏବଂ ଏକ ସୂଚନା ବି ଦଉଛନ୍ତି, ଯେହେତୁ ଆମ କାମ ସରିଯାଇଛି, ଆମେ ଏହାକୁ ସଫା କରିକି ଯିବୁ। ତ ଆମେ ବି ଚେଷ୍ଟା କରୁଥିଲୁ ସେମାନଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ, ସେମାନେ ଟୋଟାଲି ମନା କରୁଛନ୍ତି ଗଣମାଧ୍ୟମ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ, ଯାହାକି ସେମାନଙ୍କ ସହିତ ଆଲୋଚନା କରୁଥିଲୁ। ସେମାନଙ୍କ ସୂଚନା ହେଉଛି ଯେ ଏଠି ଯୋଉ କୃତ୍ରିମ ଭାବେ ସିନ୍ ପାଇଁ ସେଟ୍ କରାଯାଇଥିଲା, ସେ ସେଟ୍କୁ ଭଙ୍ଗା ହଉଛି। ଆଉ ଏ ସେଟ୍କୁ ମୁଁ ପୁନର୍ବାର କହିବା ପାଇଁ ଚାହୁଁଛି, ଇଏ ହେଉଛି ଗୋଟେ ପାହାଡ଼ ସିନ୍ ଯୋଉ ସେଟ୍ କରାଯାଇଥିଲା, ଏଇ ପାହାଡ଼କୁ ଭାଙ୍ଗୁଛନ୍ତି ବର୍ତ୍ତମାନ, ଆର୍ଟିଫିସିଆଲରେ ତିଆରି ହେଇଥିଲା ଆଉ ଏଠି ଅନେକ ସିନ୍ସ କରାଯାଇଥିଲା। ଆଉ ମୁଁ ଦେଖିବା ପାଇଁ ଚାହିଁବି, ଏଇ ଯୋଉ ଚତୁଃପାର୍ଶ୍ୱରେ ଯେପରି ଭାବେ ସେମାନେ ସଫା କରିକି ଯିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏବଂ ଟିମ୍ ଯାଇଛନ୍ତି, ଯେପରି ଭାବେ କି ଏସ୍ ଏସ୍ ରାଜମୌଳି ଏବଂ ମହେଶ ବାବୁ ଏବଂ ପ୍ରିୟଙ୍କା ଚୋପ୍ରାଙ୍କୁ ପ୍ରଶାସନ ପକ୍ଷରୁ ବିଧାୟକ ସମ୍ବର୍ଦ୍ଧନା ବି ଦିଆଯାଇଥିଲା ଏବଂ ସ୍ଥାନୀୟ ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ଏବଂ ସ୍ଥାନୀୟ ଅଞ୍ଚଳ ବହୁ ଲୋକ ଏଠି ଆସିକି ତାଙ୍କୁ ଦେଖା ସାକ୍ଷାତ କରିଥିଲେ ଏବଂ କୋରାପୁଟର ପରିଚୟ ବି ଦେଇଥିଲେ, ଯେପରି ଭାବେ କି ସେମାନଙ୍କୁ ମିଲେଟର ଆଇଟମ୍ସ ଦେଇଥିଲେ ଏବଂ କଳାଜିରା ବି ଦେଇଥିଲେ। ଏବଂ ପୁନର୍ବାର ମଧ୍ୟ ଯାହା ସୂଚନା ଆସୁଛି, ସେମାନେ ଆସି ଆହୁରି 5ରୁ 6 ମାସ ପରେ ପୁଣି ଆସିବାର ସମ୍ଭାବନା ଅଛି ସେ ଫିଲ୍ମର ଆଉ କିଛି ସିନ୍ ସୁଟ୍ ପାଇଁ।
ପ୍ରଶାସନ ତରଫରୁ ଯେଉଁ ସବୁ ବ୍ୟବସ୍ଥା କରାଯାଇଥିଲା, ଏ ବାବଦରେ ରାଜମୌଲି କେତେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି ଏବଂ ଯେହେତୁ ଆଲୋଚନା କରିଥିଲେ ଜନପ୍ରତିନିଧି ହୁଅନ୍ତୁ କିମ୍ବା ଲୋକମାନଙ୍କ ସହିତ, ସେ ସମୟର ମୁହୂର୍ତ୍ତ କେମିତି ଥିଲା?
ଦେଖନ୍ତୁ, ଯେପରି ଭାବେ କି ଯେତେ 15 ଦିନ ସୁଟିଂ ସରିବା ପରେ ସେମାନେ ଯେତେବେଳେ ଫେରି ଯାଉଥିଲେ, ସେତେବେଳେ ଜିକେ ପ୍ରଶାସନ ପକ୍ଷରୁ ନିଜେ ଜୟପୁର ଉପଜିଲ୍ଲାପାଳ ଉପସ୍ଥିତ ଥିଲେ, କୋରାପୁଟ ଏସ୍ପି ଥିଲେ ଏବଂ ସ୍ଥାନୀୟ ବାସିନ୍ଦା ଥିଲେ ଏବଂ ବିଭିନ୍ନ ଲୋକ ଥିଲେ। ତ ସେମାନେ ସମସ୍ତେ କିପରି ଭାବେ ସେମାନଙ୍କ ସହିତ ଦେଖା ସାକ୍ଷାତ କଲେ, ଦୀର୍ଘ 15 ଦିନ ପରେ ବାର୍ତ୍ତାଳାପ କରାଗଲା ଯେ ଏ ଅଞ୍ଚଳ ସେମାନଙ୍କୁ କିପରି ଭାବେ ଖୁସି ଲାଗିଛି ଏବଂ ସେମାନେ ମଧ୍ୟ ଲିଖିତ ଭାବେ ଜଣାଇଛନ୍ତି ଯେ ଏଠିର ଆଡଭେଞ୍ଚରସ୍ ଏବଂ ଏଠିର ଲୋକଙ୍କର ବ୍ୟବହାର ଏବଂ ସରଳ ଏବଂ ଏଠି ଯୋଉ ପର୍ଯ୍ୟଟନର ବିକାଶ ଯେପରି ରହିଛି ସେ ସବୁ ନେଇକି ଆଲୋଚନା କରିଥିଲେ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନେ ଲିଖିତ ଭାବେ ଗୋଟେ ଦେଇଛନ୍ତି ଯେ ପ୍ରିୟଙ୍କା ଚୋପ୍ରା ଏବଂ ଏସ୍ ଏସ୍ ରାଜମୌଳି ତାଙ୍କର ଦସ୍ତଖତରେ କୋରାପୁଟକୁ ଧନ୍ୟବାଦ ଦେଇକି ଫେରିଛନ୍ତି। ତ ସେପରି ଭାବେ ଯେହେତୁ ଏ ଅଞ୍ଚଳ।
ଯେହେତୁ ରାଜ୍ୟ ସରକାର ମଧ୍ୟ ଯେପରି ଭାବେ ଚେଷ୍ଟା କରୁଛନ୍ତି ପର୍ଯ୍ୟଟନର ବିକାଶକୁ ନେଇକି, ଉଚ୍ଚତମ ଶୃଙ୍ଗ ଦେଓମାଳି, ସେ ଅଞ୍ଚଳରେ ଥିବା ତଲାମାଲି ସମସ୍ତର ଡେଭଲପ ଯେପରି କରାହବ, ସେହି ସମୟରେ ସାଉଥ ଷ୍ଟାର ଆସୁଛନ୍ତି ଫିଲ୍ମ କରିବା ପାଇଁ ଏସ୍ ଏସ୍ ରାଜମୌଳି, ଯେପରିକି ପୂର୍ବରୁ ପୁଷ୍ପା କରିଛନ୍ତି, ଟ୍ରିପଲ ଆର୍ କରିଛନ୍ତି, ବାହୁବଲି କରିଛନ୍ତି। ତ ଏଇସବୁ ଦେଖିବା ପରେ ଯୋଉ ଏ ଆଉ ଗୋଟେ ଫିଲ୍ମ SSMB 29ର ପ୍ଲାନ୍ ପ୍ରୋଜେକ୍ଟ ଚାଲିଛି, ତ ତେଣୁକରି ଆଗାମୀ ଦିନରେ ମଧ୍ୟ ଆହୁରି ଆସିବେ ବୋଲି ଯୋଉ କୁହାହଉଛି, ତ ତାକୁ ଦୃଷ୍ଟିରେ ରଖିବି ଆମେ ଓଡ଼ିଶାରୁ ଏବଂ କୋରାପୁଟରୁ ମଧ୍ୟ ଖୁସି ପ୍ରକଟ କରିବାକୁ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଟି ଗୌରୀଶଙ୍କର ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଆମ ଜୟପୁର ବ୍ୟୁରୋ ଚିଫ୍ ଯେ ଏସ୍ ଏସ୍ ରାଜମୌଲିଙ୍କର ପୁରା ଟିମ୍ ଫେରିଯାଇଛି ଏବଂ ତା ସହିତ ଯଦି ଦେଖିବା ଏବେ ଧୀରେ ଧୀରେ ସେଟ୍ ମଧ୍ୟ କରାଯାଉଛି, କିନ୍ତୁ ସେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି ଯେଉଁଭଳି ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେ ଉପଭୋଗ କରିଛନ୍ତି ଏବଂ ଯେଉଁ ଫ୍ୟାସିଲିଟେସନ ତାଙ୍କୁ ଦିଆଯାଇଥିଲା, ସବୁ ସୁବିଧା ଦିଆଯାଇଥିଲା ପ୍ରଶାସନିକ ସ୍ତରରେ, ତାକୁ ନେଇ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି। ଆମେ ଆଶା କରିବା ଯେ ଏମିତି ଗୋଟିଏ ପରେ ଗୋଟିଏ ମୁଭିର ସୁଟିଂ ପାଇଁ ବାହାର ରାଜ୍ୟରୁ ନିର୍ଦ୍ଦେଶକମାନେ ଆସନ୍ତୁ ଏବଂ ପୁରା ଟିମ୍ ଆସନ୍ତୁ ଏବଂ ପ୍ରକୃତିର ଉପଭୋଗ କରନ୍ତୁ।